ମଙ୍ଗଳମୟ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମ ଧନ୍ୟ ହଉ। ପ୍ରଭୁ ଗୌରବ ମହିମା ପ୍ରଶଂସା ପାହନ୍ତୁ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ତଥା ଦେଖୁଥିବା ପ୍ରତ୍ୟେକ ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଲର୍ଡ ଜ୍ଞାପନ କରୁଛି। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସୁ ଏ ସମୟ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ କିଛି ଆଲୋଚନା କରିବା। ଏକ କ୍ଷୁଦ୍ର ପ୍ରସଙ୍ଗ ନେଇ ଆପଣମାନଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଇଚ୍ଛା କରେ। ଆଉ ପ୍ରସଙ୍ଗର ଶୀର୍ଷର ନାମ ହେଲା ପବିତ୍ର ଆତ୍ମା ବିନା ସେବା କାର୍ଯ୍ୟ ବୃଥା ଅଟେ। ପବିତ୍ର ଆତ୍ମାଙ୍କ ବିନା ସେବା କାର୍ଯ୍ୟ ବୃଥା ଅଟେ। ପ୍ରଭୁଙ୍କର ଲୋକମାନେ, ଆସ ଧର୍ମଶାସ୍ତ୍ରର ଗୋଟିଏ ବିଷୟ ପାଠ କରିବା ଯେ ଲେଖାଯାଇଅଛି ପ୍ରେରିତ ପୁସ୍ତକ 1 ଅଧ୍ୟାୟ, ପ୍ରେରିତ ପୁସ୍ତକ 1 ଅଧ୍ୟାୟ ତହିଁର 8 ପଦ। ପ୍ରେରିତ ପୁସ୍ତକ 1 ଅଧ୍ୟାୟ ତହିଁର 8, 1 ଅଧ୍ୟାୟ 8 ପଦ। କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଜେରୁସାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବେ। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଆମେ ଦେଖିବାକୁ ମିଳେ ପବିତ୍ର ପ୍ରଭୁଙ୍କର ଲୋକମାନେ ସେବା କାର୍ଯ୍ୟ କରିବା ନିମନ୍ତେ ପ୍ରଥମରେ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଦରକାର, ପବିତ୍ର ଆତ୍ମାଙ୍କର ସାମର୍ଥ୍ୟକୁ ଦରକାର, ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଦରକାର। ଏଠାରେ ଦେଖୁ, ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ କରନ୍ତେ ଆଉ ତୁମେମାନେ ଶକ୍ତି ପ୍ରାପ୍ତ ହେବ। ଈଶ୍ୱରଙ୍କର ଶକ୍ତି ପ୍ରାପ୍ତ ନ ହୁଣୁ ସେବା କାର୍ଯ୍ୟ ମଧ୍ୟରେ ଆଗକୁ ବଢ଼ିବା ଅତି କଷ୍ଟର ବିଷୟ ଅଟେ। ଆଉ ଯେଉଁଠାରେ ପବିତ୍ର ଆତ୍ମା ନାହିଁ, ସେଠାରେ ସେବା କାର୍ଯ୍ୟ ଆଗକୁ ବଢ଼େ ନାହିଁ। ଆଉ ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଶକ୍ତିରେ ପୂର୍ଣ୍ଣ ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ନାହିଁ, ସେ ସେବା କାର୍ଯ୍ୟ ମଧ୍ୟରେ ଅଗ୍ରସର ହେବା ବହୁତ କଠିନ ବିଷୟ ଅଟେ। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟ ଆମକୁ କ'ଣ କହୁଛି ଦେଖିବା। ଏଠାରେ ଲେଖାଯାଏ, ତୁମେମାନେ ଶକ୍ତି ପ୍ରାପ୍ତ ହେବ। ସେବା କାର୍ଯ୍ୟରେ ଜଣେ ମନୁଷ୍ୟ ପବିତ୍ର ଆତ୍ମା ବିନା ଏକ କମା ସଦୃଶ ଅଟେ। ଚର୍ଚ୍ଚରେ ଦାନ ଆସିପାରେ, ଦଶମାଂଶ ଆସିପାରେ, ଉଦ୍ଦୀପନା ଆସିପାରେ ନାହିଁ, ପୂର୍ଣ୍ଣତା ଆସିପାରେ ନାହିଁ, ଶକ୍ତି ଆସିପାରେ ନାହିଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ୱାଟର ବୋଟଲ ଖୋଲିବା ଯେମିତି ଠିପି ଆମେ ଖୋଲିଥାଉ, ବାକ୍ୟ ଦ୍ୱାରା ନିଜ ମନ୍ଦ ଚରିତ୍ର, ସ୍ୱଭାବ, ନିଜ ମାଇଣ୍ଡ ଖୋଲିବା, ତେଣୁ ଆତ୍ମା ପାଇବେ। ବାକ୍ୟ ଦ୍ୱାରା ନିଜର ମାଇଣ୍ଡକୁ, ସ୍ୱଭାବ, ଚରିତ୍ରକୁ ଖୋଲିଲେ ହିଁ ପବିତ୍ର ଆତ୍ମା ପୂର୍ଣ୍ଣ ହେବେ। ଖୋଲିବାକୁ ପଡ଼ିବ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦେଖ ଏଠାରେ ତୁମେମାନେ ଜାଣିବେ ଶକ୍ତି ପ୍ରାପ୍ତ ହେବ। ପବିତ୍ର ଆତ୍ମାଙ୍କ ଶକ୍ତି ଯେ ପର୍ଯ୍ୟନ୍ତ ପାଇନଥିଲେ, ସେ ପର୍ଯ୍ୟନ୍ତ ଶିଷ୍ୟମାନେ ଏକ କୋଟରୀରେ ଥିଲେ। ଆଉ ଈଶ୍ୱରଙ୍କର ଶକ୍ତି, ପବିତ୍ର ଆତ୍ମାଙ୍କ ଶକ୍ତି ସେମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ, ଶକ୍ତି ପ୍ରାପ୍ତ ହେଲେ ଏ ସେବା କାର୍ଯ୍ୟ ମଧ୍ୟରେ ବାହାରିଲେ। କୌଣସି ଶିଷ୍ୟ ପବିତ୍ର ଆତ୍ମା ପ୍ରାପ୍ତ ନ ହେଇକି ପ୍ରଭୁଙ୍କର ସେବାରେ ବାହାରି ନାହାନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପା। ପେଣ୍ଟିକୋଷ୍ଟ ଦିବସରେ ଯେତେବେଳେ ସେ 20 ଜଣ ଉପସ୍ଥିତ ଥିଲେ ଏକ କୋଟରୀରେ, ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେଲେ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ବାକ୍ୟ ପଢ଼ିବା ଦ୍ୱାରା ନୁହଁ ପାଇ ହେଉନାହିଁ, କେବଳ ଟ୍ରେନିଂ କଲେ ହୁଏ ନାହିଁ, ମିନିଷ୍ଟ୍ରି କଲେ ହୁଏ ନାହିଁ, ପ୍ରାର୍ଥନା କଲେ ହୁଏ ନାହିଁ, କିନ୍ତୁ ସ୍ୱର୍ଗରାଜ୍ୟର ପ୍ରତ୍ୟାଦେଶ ଜାଣିବା ଶକ୍ତି ତା ଆତ୍ମା ଠାରୁ ଆସିଥାଏ। ସ୍ୱର୍ଗରାଜ୍ୟର ପ୍ରତ୍ୟାଦେଶ ବା ସ୍ୱର୍ଗରାଜ ଶକ୍ତି, ସ୍ୱର୍ଗରାଜ୍ୟର ପ୍ରତ୍ୟାଦେଶକୁ ଜାଣିବା ପାଇଁ ଆତ୍ମା ଠାରୁ ଆସିଥାଏ। ଟ୍ରେନିଂ ଠାରୁ ଆସେ ନାହିଁ, ପଢ଼ିବା ଠାରୁ ଆସେ ନାହିଁ କି ଡିଗ୍ରୀ କଲେ ଆସେ ନାହିଁ। ଈଶ୍ୱରଙ୍କର ଶକ୍ତି ସ୍ୱର୍ଗରାଜ୍ୟର ପ୍ରତ୍ୟାଦେଶ ଠାରୁ ପ୍ରାପ୍ତ ହେଇଥାଏ। ଏହି ବିଷୟ ଦରକାର ଅଟେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଯାହା କହନ୍ତି, ୱିଦାଉଟ୍ ହୋଲି ସ୍ପିରିଟ୍ ଜଣେ ପାଷ୍ଟର ହଉ, ପାଳକ ହଉ, ପ୍ରଚାରକ ହଉ, ପ୍ରିଚର ହଉ, ଟିସ୍ୟୁ ପେପର ସଦୃଶ ଅଟେ। ପବିତ୍ର ଆତ୍ମାଙ୍କ ବିନା ଜଣେ ପାଳକ, ପ୍ରଚାରକ, ପ୍ରିଚର ଟିସ୍ୟୁ ପେପର ପରି, ଅର୍ଥାତ୍ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ପରି ଅଟେ। ୟୁଜ୍ କରିବା, ଫୋପାଡ଼ି ଦେବେ ଯେମିତି, ଠିକ୍ ସେମିତି ବୁଦ୍ଧି, ଜ୍ଞାନ, ବଳ, କୁଶଳ, ବିବେକ ଅନୁସାରେ, ଜ୍ଞାନ ଅନୁସାରେ, ବୁଦ୍ଧି ଅନୁସାରେ ଯେତେ ଦିନ ପର୍ଯ୍ୟନ୍ତ ବ୍ୟବହୃତ ହୁଏ, ଆଉ ଯେତେବେଳେ ତାହା ସରିଯାଏ, ତାହା ଫୋପାଡ଼ି ତୁଚ୍ଛବୋଧ ହେଇଯାଏ ବା ସେବା କାର୍ଯ୍ୟ ସମାପ୍ତ ହେଇଯାଏ। ନିଜ ମାଇଣ୍ଡ ଦ୍ୱାରା, ନିଜ ବିବେକ, ନଲେଜ ଦ୍ୱାରା କାମ ଚାଲିଥାଏ। ଯଦି ସରିଯାଏ, ତା ସମାପ୍ତ ହେଇଯାଏ।
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଦେଖୁ ପ୍ରଥମ ପଏଣ୍ଟ ହେଲା କ'ଣ? ଶକ୍ତି ପ୍ରାପ୍ତ ହେବ। ଅଏଲକୁ ଯଦି ହାତରେ ନେ, ତେଲକୁ ଯଦି ହାତରେ ଧରିବେ, ତାହେଲେ ତେଲ ଧୀରେ ଧୀରେ ପଡ଼ିଯାଏ। ଠିକ୍ ଆତ୍ମା ବିନା ସେବା କାର୍ଯ୍ୟ ମଧ୍ୟ ସେଇ ପ୍ରକାର ଖସିଯାଏ। ଅର୍ଥାତ୍ ସେବାରେ ଆତ୍ମା ନଥାନ୍ତି ତ ସେବା କାର୍ଯ୍ୟ ନିଶ୍ଚିତ ସମାପ୍ତ ହୁଏ। ଅଗ୍ନିରେ କାଠ ଲଗାଇ ବି ହାରିଯିବା, କାରଣ ଅଗ୍ନିରେ ଆତ୍ମା ନଥାଏ। ଠିକ୍ ସେମିତି ସେବା କାର୍ଯ୍ୟ କରି ସେବା କାର୍ଯ୍ୟରେ ଆତ୍ମା ଯଦି ନାହାନ୍ତି, ତାହେଲେ ସେ ସେବା କାର୍ଯ୍ୟ ବୃଥା ଅଟେ। ପ୍ରଭୁଙ୍କ ନାମ ଧନ୍ୟ। ଆତ୍ମା ନଥିବା ସେବା କାର୍ଯ୍ୟ ବାଜା ବାଜିବା ପର୍ଯ୍ୟନ୍ତ ହିଁ କେବଳ ଡ୍ୟାନ୍ସ କରିବେ, ନାଚ କରିବେ, କାରଣ ବାଜାର ତାର ହେଉଛି ହୋଲି ସ୍ପିରିଟ୍। ଆତ୍ମା ନଥିବା ସେବା କାର୍ଯ୍ୟ ହେଉଛି ବାଜା ବାଜିବା ପର୍ଯ୍ୟନ୍ତ କେବଳ ଅଣ୍ଟା ହାଲେ, ମୁଖ ଫିଟେ, ଜ୍ଞାନ ବୁଦ୍ଧି ଦ୍ୱାରା ଡ୍ୟାନ୍ସ କରି ହୁଏ। କାରଣ ବାଜାର ତାର ହେଉଛନ୍ତି ପବିତ୍ର ଆତ୍ମା, ହୋଲି ସ୍ପିରିଟ୍ ଅଟନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଥମରେ ଆମମାନଙ୍କ ଶକ୍ତି ପ୍ରାପ୍ତ ହେବାକୁ ପଡ଼େ, ଈଶ୍ୱରଙ୍କର ଆତ୍ମାର ଶକ୍ତି ପାଇବାକୁ ପଡ଼ିବ ସେବା କାର୍ଯ୍ୟ ଆଗକୁ ବଢ଼ିବା ପାଇଁ, ଗୋଟେ ପାଳକର ଜୀବନ, ଗୋଟେ ପ୍ରଚାରକ ଜୀବନ ମଧ୍ୟରେ। ଦ୍ୱିତୀୟ ପଏଣ୍ଟ ଆମେ ଦେଖିବା, ଯାହା ଲେଖାଯାଇଛି ଯୋହନ ପୁସ୍ତକ ତହିଁର 14 ଅଧ୍ୟାୟ, ଯୋହନ 14, ଯୋହନ ପୁସ୍ତକ 14 ଅଧ୍ୟାୟର ତହିଁର 26 ପଦ। କିନ୍ତୁ ସେହି ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମା ଆତ୍ମାଙ୍କ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ, ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହୁଛି ସେହି ସବୁ ତୁମମାନଙ୍କୁ ସ୍ମରଣ କରାଇବେ। ପ୍ରଭୁଙ୍କ ନାମ ଧନ୍ୟବାଦ। ଏଠାରେ କ'ଣ କରି ଲେଖାଛି? ପବିତ୍ର ଆତ୍ମା ତୁମମାନଙ୍କୁ ଶିକ୍ଷା ଦେବେ। ଗୋଟେ ପ୍ରଚାରକ କାମ, ଗୋଟେ ପାଳକର କାମ, ଗୋଟେ ସେବା କାର୍ଯ୍ୟ ରହିଥିବା ମନୋନୀତ ଦାସର କାମ ହେଉଛି ଆତ୍ମାଙ୍କ ଦ୍ୱାରା ଶିକ୍ଷା ଲାଭ କରିବା। ଏଠାରେ ଦେଖାଗଲା ସେ ତୁମମାନଙ୍କୁ ଶିକ୍ଷା ଦେବେ, ଅର୍ଥାତ୍ ପବିତ୍ର ଆତ୍ମା ତୁମମାନଙ୍କୁ ଶିଖାଇବେ। ଖ୍ରୀଷ୍ଟିଆନିଟିରେ ହଜାର ହଜାର ଶିକ୍ଷା ବାହାରିଲାଣି। କାହା ଶିକ୍ଷା ଧରିବ, କାହା ଶିକ୍ଷାକୁ ଛାଡ଼ିବ? ପ୍ରଫେଟର, ପ୍ରିଚରର, ପ୍ରଚାରକର, ପାଷ୍ଟରର ନା ପବିତ୍ର ଆତ୍ମାଙ୍କର? ହେ ମୋର ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏଠାରେ ଲେଖାଗଲା ପବିତ୍ର ଆତ୍ମା ତୁମମାନଙ୍କୁ ଶିକ୍ଷା ଦେବେ। ଆମେ ଯେ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର ଶିକ୍ଷା ପାଇନୁ, ପବିତ୍ର ଆତ୍ମାଙ୍କ ଶିକ୍ଷାକୁ ଧରିନୁ, ସେ ପର୍ଯ୍ୟନ୍ତ ସେବା କାର୍ଯ୍ୟରେ ଆଗକୁ ବଢ଼ି ହୋଇନାହିଁ। ଆଜି ଆପଣମାନେ କାହା ଶିକ୍ଷାରେ ଅଛନ୍ତି? ଲୁଣ ଅଛି ତ ଲୁଣର ସ୍ୱାଦ ନାହିଁ, କି ଲାଭ ଅଛି? ଅର୍ଥାତ୍ ସେବା କାର୍ଯ୍ୟ ଅଛି, କିନ୍ତୁ ସେବା କାର୍ଯ୍ୟରେ ପବିତ୍ର ଆତ୍ମା ଯଦି ନାହାନ୍ତି, ତାହେଲେ ସେବା କି ଲାଭ ଅଛି? ସେବା ଥାଇ ଆତ୍ମା ଯଦି ନାହିଁ, ତାହେଲେ କି ଲାଭ ସେବା କାର୍ଯ୍ୟରେ? ପ୍ରଭୁଙ୍କ ଲୋକମାନେ, ଏଣୁ ପବିତ୍ର ଆତ୍ମା ତୁମମାନଙ୍କୁ ଶିଖାଇବେ। ସେବା କାର୍ଯ୍ୟ ଥାଏ ପବିତ୍ର ଆତ୍ମାଙ୍କ ଶିକ୍ଷା ନାହିଁ, ପବିତ୍ର ଆତ୍ମା ଆମ ଠାରେ ନାହିଁ, ତ ସେବା କାର୍ଯ୍ୟ ବୃଥା ହେଇଯାଏ। ପରୀକ୍ଷା ଦେବ ଏବଂ ପରୀକ୍ଷାରେ ଫେଲ୍ ଯଦି ହେଇଯାଉଛି, ତାହେଲେ କି ଲାଭ ଅଛି? ବାଇବଲ ପଢ଼ା ଠିକ୍ ନାହିଁ, ଆତ୍ମାର ଶିକ୍ଷା ମଧ୍ୟ ଠିକ୍ ହେବ ନାହିଁ। ଯଦି ବାଇବଲ ପଢ଼ିବାର ଠିକ୍ ନଥିବ, ତାହେଲେ ଆତ୍ମାର ଶିକ୍ଷା ମଧ୍ୟ ଠିକ୍ ନଥିବ। ବାଇବଲ ପଢ଼ା, ତୁମର ବାଇବଲ ପଢ଼ା ଯଦି ଠିକ୍ ଅଛି, ତ ଆତ୍ମା ନିଶ୍ଚିତ ଭାବେ ତୁମକୁ ଶିଖାଇବେ। ପ୍ରଭୁଙ୍କ ନାମ ଧନ୍ୟ। ଦରମା କରୁଛ, ଜବ୍ କରିକି ଜବ୍ କରୁଛ, କିନ୍ତୁ ଦରମା ପାଉନ, ପାଉଣା ପାଉନ, ବେତନ ପାଉନ। ଠିକ୍ ସେହିପରି ସେବାରେ ଥାଇ ମଧ୍ୟ ଆତ୍ମା ନାହିଁ ତ ଆମେ ଯେଉଁ ଶିକ୍ଷା କରୁ ତାହା ଯଦି ପାସ୍ ନାହିଁ, ମାନେ ପବିତ୍ର ଆତ୍ମାଙ୍କର ଶିକ୍ଷା ଆମଠାରେ ନାହିଁ, ପବିତ୍ର ଆତ୍ମା ତା ନୁହଁ। ଯେଉଁ ଶିକ୍ଷା କରିକି ସେଥିରେ ପାସ୍ ହେଲ ନାହିଁ, ତାହେଲେ ତା ପବିତ୍ର ଆତ୍ମା ଶିକ୍ଷା ହୋଇନଥାଏ, ତା ପବିତ୍ର ଆତ୍ମା ସେବା କାର୍ଯ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ହେଇନଥାଏ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଗୋଟେ ବିଷୟ କହିଲେ, ସେ ଆସିଲେ ତୁମମାନଙ୍କୁ ଶିକ୍ଷା ଦେବେ। ଆମକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ଶିକ୍ଷା ଲାଭ କରିବା ଦରକାର। ଆଜି ଅନେକ ଶିକ୍ଷା ଅଛି, ତଥାପି ଯଦି ସେ ଶିକ୍ଷା ମଧ୍ୟରୁ ପବିତ୍ର ଆତ୍ମାଙ୍କର ଶିକ୍ଷାକୁ ଯଦି ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି, ତାହେଲେ ସେବା କାର୍ଯ୍ୟ ଆଗକୁ ବଢ଼େ ନାହିଁ, ତା ବୃଥା ହେଇଯାଏ। ତୃତୀୟ ପଏଣ୍ଟ ଦେଖିବା, ଯାହା ଲେଖାଯାଇଛି ଯୋହନ ସେ 13 ଅଧ୍ୟାୟରେ। ସେମାନେ କ'ଣ ସେ ଆସିଲେ, ସେ ଆସିବେ ପୁଣି। ପବିତ୍ର ଆତ୍ମାଙ୍କୁ ସେବା କାର୍ଯ୍ୟ ମଧ୍ୟରେ ନିଜ ଜୀବନକୁ ଆସିବାକୁ ଦେବା, ସେବାରେ ଆସିବାକୁ ଦେବା, ସେବାକୁ ନିୟନ୍ତ୍ରଣ କରିବା ପାଇଁ ଦେବାକୁ ପଡ଼ିବ। ସେବାର ପ୍ରତିଟି ଏରିଆକୁ ପବିତ୍ର ଆତ୍ମାଙ୍କ ହସ୍ତରେ ସମର୍ପଣ କରିବାକୁ ପଡ଼ିବ। କାହିଁକି ତାହାଙ୍କୁ ଦେବାକୁ ପଡ଼ିବ, ସେ ଆସିବେ, ତାହାଙ୍କୁ ଆସିବା ପାଇଁ ଦେବାକୁ ପଡ଼ିବ, ସେବା କାର୍ଯ୍ୟରେ ଆସିବା ନିମନ୍ତେ ଦେବାକୁ ପଡ଼ିବ। ସେବାର ପ୍ରତ୍ୟେକ ଏରିଆରେ ସେ ଆସିକି ସେ କାମ ଯାକ ସେ କରିବା ପାଇଁ ତାହାଙ୍କୁ ଏଲାଉ କରିବାକୁ ପଡ଼ିବ, ସ୍ୱାଗତ କରିବାକୁ ପଡ଼ିବ, ଡାକିବାକୁ ପଡ଼ିବ। ନିଜର ବିବେକ ଜ୍ଞାନ ଦ୍ୱାରା ସବୁକିଛି ଯଦି ଆମେ କରିବା, ତାହାଙ୍କୁ ଆହ୍ୱାନ ନ କରିକି, ତାଙ୍କର ଉପସ୍ଥିତ ନଥାଇ, ତାଙ୍କ ସାନ୍ନିଧ୍ୟରେ ନଥାଇ, ତାହାଙ୍କୁ ନିଜେ ସେବା ପ୍ରତ୍ୟେକ ବିଷୟକୁ ସମର୍ପଣ ନ କରିକି, ତାହେଲେ ମନେ ରଖନ୍ତୁ ସେବା କାର୍ଯ୍ୟ ବୃଥାରେ ପଡ଼ିଯାଏ। ପବିତ୍ର ଆତ୍ମା ଜବରଦସ୍ତ ଆସନ୍ତି ନାହିଁ, କିନ୍ତୁ ଚର୍ଚ୍ଚରେ ଟଙ୍କା ଆସେ, ଚାନ୍ଦା ଆସେ, ଦଶମାଂଶ ଆସେ, ପୋଜିସନ୍ ଆସେ, ପଦବୀ ଆସିପାରେ, ଜବରଦସ୍ତ ଆସିପାରେ ଚର୍ଚ୍ଚ ଭିତରେ, କିନ୍ତୁ ପବିତ୍ର ଆତ୍ମା ନୁହନ୍ତି, ଆସିପାରନ୍ତି ନାହିଁ। ଆତ୍ମା ଆସିବାକୁ ହେଲେ ହୃଦୟରେ ସ୍ଥାନ ଦରକାର ଅଟେ। ଏଇ ସବୁ ଥିଲେ ସେ କେମିତି ଆସିବେ? ଏସବୁ ହୃଦୟରେ ଥିବ, ପବିତ୍ର ଆତ୍ମା ଆସିବେ ନାହିଁ। ଯଦି ଏଇ ପବିତ୍ର ଆତ୍ମା ଆସିବା ନିମନ୍ତେ ହେଲେ ଏ ସମସ୍ତ ବିଷୟ ହୃଦୟ ଠାରୁ ବାହାରେ ଥିବା ଦରକାର ଅଟେ, ନଥିବା ଦରକାର। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ସମସ୍ତ ବିଷୟ ଯଦି ମଣ୍ଡଳୀ ଭିତରେ, ସେବା କାର୍ଯ୍ୟ ଭିତରେ, ଜୀବନ ଭିତରେ ଅଛି, ତାହେଲେ ପବିତ୍ର ଆତ୍ମା ବାହାରେ ଅଛନ୍ତି। ଯାହା ଲେଖାଗଲା ଆଉ ଏକ ମଣ୍ଡଳୀ ନିକଟରେ ପବିତ୍ର ଆତ୍ମା ବାହାରେ ଥାଇକି ଦ୍ୱାର ନିକଟରେ ବାଡ଼ାଉଥିଲେ। ସେହି ପ୍ରକାର ମଣ୍ଡଳୀ ନ ହଉ, ସେହି ପ୍ରକାର ସେବା କାର୍ଯ୍ୟ ନ ହଉ, ଯେଉଁଠାରେ ପବିତ୍ର ଆତ୍ମା ନଥାନ୍ତି, ତାଙ୍କର ଉପସ୍ଥିତି ନଥାଏ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଚତୁର୍ଥ ପଏଣ୍ଟ ଦେଖିବା, ସେ ଆସିଲେ ପଥ ତୁମମାନଙ୍କୁ ପଥ ଦେଖାଇବେ। ସେ କହିଲେ ଚତୁର୍ଥ ପଏଣ୍ଟ, ସେ ଆସିଲେ ତୁମମାନଙ୍କୁ ପଥ ଦେଖାଇବେ, ରାସ୍ତା ଦେଖାଇବେ। ପଥ ହେଲେ ସ୍ୱୟଂ ଯୀଶୁଖ୍ରୀଷ୍ଟ, ପଥ ହେଲା ସ୍ୱୟଂ ବାକ୍ୟ। ସେବା କାର୍ଯ୍ୟ ମଧ୍ୟରେ ଯୀଶୁ ଥାନ୍ତି, ବାକ୍ୟ ଯଦି ଅଛି, କେଉଁ ବାକ୍ୟ ଏହି ପ୍ରକାର କୁହେ? କେଉଁ ବାକ୍ୟ କୁହେ? ଦୁଇଟା ସ୍ତ୍ରୀକି ରଖିକି ବି ହାତେ ମଦ ଗ୍ଲାସ ଧରିକି ସ୍ୱର୍ଗରେ ଯିବ, ଏ ବାକ୍ୟ ଏମିତି ବାକ୍ୟ କୁହେ ନାହିଁ। ତାହା ପଥ ନୁହଁ, ତାହା ରାସ୍ତା ନୁହଁ। ଆଜି ଚଳିଯାଇଛି, ହାତରେ ମଦ ଗ୍ଲାସ ଧରି ଦୁଇଟା ତିନିଟା ବି ରଖିକି ସ୍ୱର୍ଗରାଜ୍ୟ ଯିବାରେ ଠେଲା ପେଲା ଚାଲିଛି। ବାଇବେଲ ପଢ଼ିକି ବି ଜୀବନରେ ଯଦି ପରିବର୍ତ୍ତନ ନାହିଁ ତ ଯୀଶୁ ହିଁ ତାଠାରେ ନାହିଁ, ଯୀଶୁ ତାଠାରେ ନାହାନ୍ତି, ବାକ୍ୟ ତାଠାରେ ନାହିଁ। ସେବା କାର୍ଯ୍ୟ ଥିଲେ କ'ଣ ହେଉଛି? ପ୍ରଭୁଙ୍କ ନାମ ଧନ୍ୟ ହଉ। ଏଣୁ ପ୍ରିୟ ଲୋକମାନେ, ପବିତ୍ର ଆତ୍ମା ସେ ପଥ ଦେଖାଇବେ, କେଉଁ ପଥରେ ଚାଲିବାକୁ ପଡ଼ିବ। ଆଜି ଜଗତର ଅନେକ ପଥ ଅଛି, ଅନେକ ପଥର କାମ ଅଛି। କେଉଁ ପଥରେ ଚାଲିଲେ କି କେଉଁ କାମରେ ଆମେ ସେବା କାର୍ଯ୍ୟ ମଧ୍ୟରେ ସଫଳକୃତ ହେଇପାରିବା? ଯେଉଁ ପଥ ପବିତ୍ର ଆତ୍ମା ଦେଖାନ୍ତି, ସେ ପଥର ଚାଲିବାକୁ ପଡ଼ିବ। ଆଜି ପବିତ୍ର ଆତ୍ମା ପଥ ଦେଖାଉନଥିବା ଅନେକ ସେବା କାର୍ଯ୍ୟ ଏ ପ୍ରକାର ଲକ୍ଷ୍ୟରେ ଦେଖାଯାଉଛି। ପଞ୍ଚମ ପଏଣ୍ଟ ଯାହା ଲେଖାଯାଉଅଛି, ସତ୍ୟରେ ତୁମମାନଙ୍କୁ ପ୍ରବେଶ କରାଇବେ। ପବିତ୍ର ଆତ୍ମା ଆସିଲେ ସେ ସତ୍ୟ ଭାବରେ ତୁମମାନଙ୍କୁ ପ୍ରବେଶ କରାଇଲେ। ଯଦି ପ୍ରଭୁଙ୍କ ଲୋକମାନେ ଯଦି ଆଜି ଦେଖିବା, ପବିତ୍ର ଆତ୍ମା ମିଛ କେବେ କହିବେ ନାହିଁ। ସେ ସତ୍ୟ ଆତ୍ମା ଅଟନ୍ତି, ଏଣୁ ସେ ମିଥ୍ୟା ଆତ୍ମା ନୁହନ୍ତି। ସେ ମିଛ କେବେ କହିବେ ନାହିଁ, ସେ ସତ୍ୟ ପଥ ଦେଖାଇବେ, ସତ୍ୟ ଭାବରେ କହିବେ। ଆଜି ଜଗତରେ ଦୃଷ୍ଟିପାତ କରୁ, ଅନେକ ଜାଗାରେ, ଅନେକ ଲୋକ ମଧ୍ୟରେ, ଅନେକ ସ୍ଥାନରେ ମିଥ୍ୟା ଦେଖାଗଲାଣି, ଆତ୍ମିକ ମିଛ ବାହାରିଲାଣି। 1000 ଟଙ୍କାର ପ୍ରାର୍ଥନା, ଯଦି 1000 ଟଙ୍କା ଅଛି ତାହେଲେ ପ୍ରାର୍ଥନା ଫ୍ରି ଅଛି। ଆତ୍ମା ମାର୍କେଟ ବଜାର କି ଦୋକାନର ଜିନିଷ ନୁହନ୍ତି ଭଡ଼ାରେ ଆଣିବା ମିଛ ପାଇଁ।
ପବିତ୍ର ଆତ୍ମା ମାର୍କେଟର ସେ ଜିନିଷ ନୁହନ୍ତି କି ପବିତ୍ର ଆତ୍ମା ମାର୍କେଟ ପଦାର୍ଥ ନୁହନ୍ତି କି ଭଡ଼ାରେ ଆଣିକି ମିଛ ପାଇଁ ନେଇକି ଆମେ ବା ବ୍ୟବହାର କରିବା। ଆଜି ଲୋକମାନେ ଏହି ପ୍ରକାର ଆତ୍ମାଙ୍କୁ ମଧ୍ୟ ପଥ ନ ଜାଣିକି ପଥର ବିପରୀତ ପଥରେ ବ୍ୟବହାର କରୁଛନ୍ତି, ବ୍ୟବହାରିତ ହେଉଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହେଉ। ଷଷ୍ଠ ନମ୍ବର, ପବିତ୍ର ଆତ୍ମା ନିଜଠାରୁ ନ କହି ଶୁଣିକି କହିବେ। ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା ସେ ନିଜଠାରୁ କହିବେ, ଯାହା ପିତାଙ୍କର, ଯୀଶୁଙ୍କର, ଆତ୍ମାଙ୍କର ଏକମତ, ଏକ ଇଚ୍ଛା, ସେଇ ବିଷୟକୁ ପ୍ରକାଶ କରିବେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଯାହା ଲେଖା 16ର 13 ପଦ ଆମେ ପାଠ କରିବା। ଯୋହନ ଲିଖିତ ସୁସମାଚାର 16 ପଦର 13 ପଦର ଗୋଟିଏ ବିଷୟ ଲେଖାଯାଇଛି। କିନ୍ତୁ ସେ ସତ୍ୟ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟର ପ୍ରବେଶ କରାଇବେ। କାରଣ ସେ ଆପଣା ଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହି ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ଯାହା ଶୁଣିବେ ତାହା ହିଁ କହିବେ। ପୁଣି ଯେଉଁ କାଉ ମୁଖରେ ମାଂସ ଥାଏ ସେ କଥା କହିନି। ଯେଉଁ କାଉ ମୁଖରେ ମାଂସ ଥିବ ସେ କଥା କୁହେନି, କଥା ହୁଏନି। କାରଣ ଆତ୍ମା ଯେଉଁ ବାକ୍ୟ ଦେବେ ତାହା କହିବ। ଅର୍ଥାତ୍ ଆତ୍ମା ଯେଉଁ ବାକ୍ୟ ଦେବେ, ଯାହା ଚାଳନା କରିବେ, ଯେଉଁ ପଥ ଦେଖାଇବେ, ଯାହା ଶିଖାଇବେ, ସେଇ ବିଷୟ ସେ ଅନୁସାରେ ତାହା ହିଁ କରିବ। ସେ ନିଜଠାରୁ କରିବ ନାହିଁ, ନିଜଠାରୁ କହିବ ନାହିଁ। ପ୍ରଭୁଙ୍କ ଲୋକମାନେ, କଲସୀୟ 1 ଅଧ୍ୟାୟର 25 ପଦର ଗୋଟିଏ ବିଷୟ ଲେଖାଯାଇଅଛି। କଲସୀୟ 1 ଅଧ୍ୟାୟ ତହିଁର 25 ପଦ। ଈଶ୍ୱର ମୋତେ ଯେଉଁ ଭଣ୍ଡାର ଘରିଆ ପଦ ତୁମମାନଙ୍କ ନିମନ୍ତେ ଦେଇଅଛନ୍ତି, ତଦ୍ ଅନୁସାରେ ମୁଁ ସେହି ମଣ୍ଡଳୀର ଜଣେ ସେବକ ହୋଇଅଛି, ଯେପରି ମୁଁ ଈଶ୍ୱରଙ୍କର ବାକ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଚାର କରେ। ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ କହିବା ପାଇଁ ପାଳକମାନେ, ଈଶ୍ୱରଙ୍କର ଦାସମାନେ, ପ୍ରଚାରକମାନେ, ସେବକମାନେ ହେଉଛନ୍ତି ଭଣ୍ଡାର ଘରିଆ। ଭଣ୍ଡାର ଘର ବୋଲେ ଖାଦ୍ୟର ଘର ଯେପରି ଥାଏ, ଖାଦ୍ୟର ଭଣ୍ଡାର ଯେପରି ଥାଏ, ସେଇ ଖାଦ୍ୟ ଘର ଭଣ୍ଡାର ଠାରୁ ନେଇକି ଭଣ୍ଡାର କାଢ଼ିକି ଆଣନ୍ତି, ଠିକ୍ ସେମିତି ଖାଦ୍ୟ କାଢ଼ି ଆଣନ୍ତି। ଠିକ୍ ସେମିତି ପବିତ୍ର ଆତ୍ମା ଏ ଭଣ୍ଡାର ଘରିଆକୁ ଯେଉଁ ବାକ୍ୟ ଦେବେ ତାହା କହିବାକୁ ପଡ଼ିବ। ନିଜଠାରୁ କହନ୍ତିନି, ଆତ୍ମାଙ୍କ ଦ୍ୱାରା କହିବାକୁ ପଡ଼ିବ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଦେଖିବା ଜାଣିବା, କେଉଁ କାଉ ମୁଖରେ ମାଂସ ନାହିଁ, ସେ ବକ୍ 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 କରିକି ଉଡ଼ିଥାଏ, କାଉ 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 କରିକି ଉଡ଼ିଥାଏ। କାରଣ ସେ ନିଜଠାରୁ କହିଥାଏ ଚର୍ଚ୍ଚରେ ମାଂସ ନାହିଁ, ଚର୍ଚ୍ଚରେ ମାଂସ ମିଳୁନାହିଁ ବୋଲି ନିଜଠାରୁ କହିଥାଏ। ଖାଦ୍ୟ ନାହିଁ ତ ବାକ୍ୟ ବି ନାହିଁ, ଏହି ପ୍ରକାର ହୋଇଥାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପବିତ୍ର ଆତ୍ମାଙ୍କର ଖାଦ୍ୟ ଆମଠାରେ ନାହିଁ ତ ଅନ୍ୟମାନଙ୍କୁ ଆମେ ଖୁଆଇ ପାରିବା ନାହିଁ। ପବିତ୍ର ଆତ୍ମାଙ୍କର ବାକ୍ୟ ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ବାକ୍ୟ ଦିଆଯାଇ ନାହିଁ ତ ଅନ୍ୟମାନଙ୍କୁ ବାକ୍ୟ ଦେଇ ଆମେ ଅନ୍ୟମାନଙ୍କ ଜୀବନରେ ସମ୍ପୂର୍ଣ୍ଣ କାହାକୁ କେଉଁ ରୋଗ ଅଛି, କାହାକୁ କେଉଁ ବେମାର ଅଛି, କାହାକୁ କେଉଁ ବିଷୟ ଅଛି, ସମ୍ପୂର୍ଣ୍ଣ ଭାବରେ ମେଡ଼ିସିନ ଦେଇ ହେବ ନାହିଁ, ବିତରଣ କରି ହେବ ନାହିଁ। ରୋଗକୁ ଦେଖିକି ମେଡ଼ିସିନ ଦେବା ପାଇଁ ଆମକୁ ଜୀବନ ମଧ୍ୟରେ ଶୀତଳତା ଆସିଥାଏ। ଆଜି ଅନେକ ଲୋକମାନେ ରୋଗ ଦେଖି ମେଡ଼ିସିନ ଦେବାରେ ଶୀତଳ ଅଟନ୍ତି, ଦେଇପାରନ୍ତିନି। କାରଣ କାଉ ମୁଖରେ ମାଂସ ନାହିଁ। ଆର୍ ଯାହା ମୁଖରେ ମାଂସ ଅଛି, ଯାହା ମୁଖରେ ମାଂସ ଅଛି, ଆର୍ ଯେଉଁ କାଉ ମୁଖରେ ମାଂସ ନାହିଁ, ସେ କାଉ ଯାହା ମୁଖରେ ମାଂସ ଅଛି ତା ବିରୁଦ୍ଧରେ କଥା କୁହେ, ତା ବିରୁଦ୍ଧରେ ଚର୍ଚ୍ଚା କରେ, ତା ବିରୁଦ୍ଧରେ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯାହାକୁ ଦେଇଅଛନ୍ତି ସେ ତା ବ୍ୟବହାରିତ ହୁଏ, କାହା ବିରୁଦ୍ଧରେ କହିବା ପାଇଁ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ। ତେଣୁ ସେ କହିଲେ ନିଜଠାରୁ କହିବେ। ଆଜି ଅନେକ ଲୋକ ଅଛନ୍ତି, ପବିତ୍ର ଆତ୍ମା ନ କହିଲେ, ପବିତ୍ର ଆତ୍ମା ନ ଜଣାଇଲେ, ପବିତ୍ର ଆତ୍ମା କିଛି ନ କହିଲେ ମଧ୍ୟ ନିଜଠାରୁ କହୁଛନ୍ତି। କେତେ ଦିନ ପର୍ଯ୍ୟନ୍ତ? ଯାହା ଲେଖିବା 7 ନମ୍ବର ବିଷୟ ଲେଖାଗଲା, ସେ ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ପବିତ୍ର ଆତ୍ମା ଆଗାମୀ ବିଷୟରେ ଯାହା ଯାହା ହେବା ପାଇଁ ଯାଉଛି, ଆଉ ଯେଉଁ ବିଷୟ ସେଇ ବିଷୟ ଆଗାମୀ ବିଷୟର ଘଟଣା, ଆଗାମୀ ବିଷୟରେ ହେବା ବିଷୟକୁ ନେଇକି ଜଣାଇବେ ଯେ ପ୍ରସ୍ତୁତ ଜାଗ୍ରତ ହେବା ପାଇଁ, ଏମିତି ହେବ ବୋଲିକି, ଏମିତି ହେବ ବୋଲି ଜଣାଇବେ, ଜାଗ୍ରତ କରାଇବେ, ପ୍ରସ୍ତୁତ କରାଇବେ। ଅର୍ଥାତ୍ ଈଶ୍ୱରଙ୍କର ଆଗମନ ପାଇଁ ପ୍ରସ୍ତୁତ କରାଇବେ ଆମମାନଙ୍କୁ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଯାହା ଲେଖାଯାଉଛି ପ୍ରେରିତ 1 ଅଧ୍ୟାୟର 11 ପଦ, ପ୍ରେରିତ 1 ଅଧ୍ୟାୟର 11 ପଦରେ ଗୋଟିଏ ବିଷୟ ଲେଖାଗଲା, କ'ଣ ବୋଲିକି? Praise Lord, hallelujah. ପ୍ରେରିତ 1:11। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାରେ ଆଗମନ କରିବେ। ଖ୍ରୀଷ୍ଟଙ୍କର ଆଗମନ ହେବା ବିଷୟ ନାଇକି ପ୍ରଥମରେ ପ୍ରସ୍ତୁତ କରାଇବେ, ଜାଗ୍ରତ କରାଇବେ, ବିଷୟକୁ ଜଣାଇବେ। ଏଠାରେ ଲେଖାଗଲା, ଗାଲିଲୀୟ ଲୋକମାନେ ଯେତେବେଳେ ଯୀଶୁ ସ୍ୱର୍ଗାରୋହଣ କରୁଥିଲେ, ଗୃହୀତ ହେଉଥିଲେ, ସେହି ସମୟରେ ଦେଖୁଥିଲେ ଆଉ କହୁଛନ୍ତି ସ୍ୱର୍ଗଦୂତମାନେ, କାହିଁକି ଦେଖୁଛ? ଯେଉଁ ପ୍ରକାର ଯାଉଛନ୍ତି ସେ ପ୍ରକାର ପୁନର୍ବାର ଆସିବା, ତୁମେମାନେ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରଭୁଙ୍କ ନାମ ଧନ୍ୟ। ପବିତ୍ର ଆତ୍ମା ଲୋକମାନଙ୍କୁ ଆଗମନରେ ଯିବାକୁ ପ୍ରସ୍ତୁତ କରନ୍ତି ଯେ ଯୀଶୁ ଫେରି ଆସିବେ, ଯୀଶୁ ଫେରି ଆସିବେ, ପୁନର୍ବାର ଆଗମନ କରିବେ, ଫେରିକି ଆସିବେ ବୋଲି ପ୍ରସ୍ତୁତ ଜାଗ୍ରତ ହେବା ପାଇଁ ପବିତ୍ର ଆତ୍ମା ଆଗ ବିଷୟ ନେଇକି ଜଣାନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ତେଣୁକରି ଯୀଶୁ କହିଲେ, ମୁଁ ପୁନର୍ବାର ଫେରି ଆସିବି। ଯା ଯୋହନ ପୁସ୍ତକ 14 ଅଧ୍ୟାୟର ରେ ଆମେ ଯଦି ଦେଖିବା, ତାହେଲେ ଯୀଶୁ କହିଲେ, ମୁଁ ଯାଉଅଛି କିନ୍ତୁ ପୁନର୍ବାର ଫେରିକି ଆସିବି। Praise the Lord. Hallelujah, hallelujah. ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ, ତୁମେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଫେରି ଆସିବି। ପ୍ରଭୁ କହିଲେ ପୁନର୍ବାର ଫେରି ଆସିବି। ଏଣୁ ଆଗାମୀ ବିଷୟକୁ ପ୍ରଭୁ ଯେ ଆଗମନ କରିବେ, ଜାଗ୍ରତ ପ୍ରସ୍ତୁତ ରହିବା ନିମନ୍ତେ, ହଁ, ଫେରି ଆସିବେ ବୋଲି ଆମେ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ। ଏଣୁ ଭବିଷ୍ୟତ ବିଷୟ, ଆଗାମୀ ବିଷୟ ସେ ଆମକୁ ଜଣାଇଅଛନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। ଗଡ୍।